ଛୋଟିଆ ମୋଟିଆ କଥା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ କଲେ। କୋଉଠି? ରାଉରକେଲାରେ ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ। ଆଉ କାହା ନାଁରେ କଲେ? ସ୍ୱାଧୀନତା ସଂଗ୍ରାମୀ, ଜନଜାତି ଭାଇ ଭଉଣୀମାନଙ୍କର ଜନନେତା ବିର୍ସା ମୁଣ୍ଡାକୁ ସମ୍ମାନ ଦେଇ ସେ ହକି ଷ୍ଟାଡିୟମ କଲେ। ଆପଣମାନେ ଦେଖନ୍ତୁ, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କେତେ ଭଲ ପାଆନ୍ତି ଆଉ କେତେ ସମ୍ମାନ ଦିଅନ୍ତି। ଏଇଟା ଯଦି ତାଙ୍କ ମାଇଣ୍ଡରେ ଡାଉଟ୍ ଆସିଥିଲେ କାହିଁକି ସେ ଏତେ ରିସ୍କ ନେଇଥାନ୍ତେ? ଆପଣମାନଙ୍କୁ ଭଲ ପାଉଛନ୍ତି ବୋଲିକି ଏତେ ରିସ୍କ ନେଲେ। 4 ବର୍ଷ ଭିତରେ ଷ୍ଟାଡିୟମ କଲେ, ହୋଟେଲ କଲେ, ଏୟାରପୋର୍ଟ କଲେ, ସବୁ ପ୍ରକାର ସୁବିଧା କଲେ ଆଉ ସୁନ୍ଦରଗଡ଼ ଜିଲ୍ଲାକୁ ବିଶ୍ୱ ଦରବାରରେ ଗୋଟେ ନୂଆ ପରିଚୟ ଦେଲେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇଥିରୁ ରଖୁନାହାନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲାରେ ଥିବା ପ୍ରତ୍ୟେକ ବ୍ଲକରେ ହକି ଖିଲାଡ଼ି ବାହାରିବା ପାଇଁ ଆଷ୍ଟ୍ରୋଟର୍ଫ ବ୍ୟବସ୍ଥା କରିଛନ୍ତି ଆଉ କୋଚିଂ ସେଣ୍ଟର ମଧ୍ୟ ଆରମ୍ଭ କରିଛନ୍ତି। ଦେଖନ୍ତୁ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କେତେ ଭଲ ପାଉଛନ୍ତି, କେତେ ସମ୍ମାନ ଦିଅନ୍ତି। ଆଶା କରିବା ଆମେ ସମସ୍ତେ ମିଶିକି ଭଲ କାମ କରିବା। ଆପଣମାନେ ଏତେ କାମ ମୋତେ ଦେଇଛନ୍ତି, 10 ଦିନ ଭିତରେ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଖୁସି ଖବର ପାଇବେ ଆଉ ପ୍ରତ୍ୟେକ ଦରଖାସ୍ତକାରୀ ଆପଣମାନେ ଉତ୍ତର ପାଇବେ ଜିଲ୍ଲାପାଳଙ୍କ ପାଖରୁ। ଆମ କଥା ମୁଁ କହିଥିଲି, ଲକ୍ଷ୍ମୀ କଥା କହିଥିଲି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କହିଛି। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସମସ୍ତଙ୍କୁ ପରିବାର ବୋଲିକି ଭାବନ୍ତି। ସେଇଥିପାଇଁ ସବୁ ପ୍ରକାର ସୁବିଧା ଆପଣମାନଙ୍କୁ ଦେବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି। ତାଙ୍କ ପାଖରେ ମୁଁ ବି ପ୍ରେରିତ ହେଇଛି। ବେଶୀ ଲମ୍ବା ଭାଷଣ ଦେବା କଥା ନାହିଁ, ଆମର କାମରେ ଲାଗିବାର ଅଛି। ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ବହୁତ ବହୁତ ଧନ୍ୟବାଦ। ନମସ୍କାର।